ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ବା ହେଲ୍ପଫୁଲ୍ ଭିଡ଼ିଓ ନେଇକରି ଆସିଛି ଆପଣମାନଙ୍କ ପାଇଁ। ନିଶ୍ଚିନ୍ତ ରୂପରେ ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ଆପଣମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପରେ ଭଲ ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବିଲକୁଲ ମିସ୍ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ବହୁତ ବହୁତ ଫ୍ରେଣ୍ଡସ୍ମାନଙ୍କର ବହୁତ କମେଣ୍ଟସ୍ ଆସିଥିଲା, କାହିଁକିନା ତାଙ୍କ ରେଡ଼ମି ମୋବାଇଲ ବା ଏମ୍ଆଇ ମୋବାଇଲ, ଯାହାଫଳରେ ଆପଣଙ୍କ ରେଡ଼ମି ଓରୁ ଏମ୍ଆଇ ମୋବାଇଲରେ ରିଙ୍ଗଟୋନ୍ ସେଟ୍ ହୋଇପାରୁନି ବା କଷ୍ଟମ୍ ରିଙ୍ଗଟୋନ୍ ଆମେ ସେଟ୍ କରିପାରୁନୁ। କାହିଁ ସାରା ଭିଡ଼ିଓରେ ବା କେଉଁ ସାରା ରିଙ୍ଗଟୋନ୍କୁ ଆମେ ଡାଉନଲୋଡ଼୍ ବା ସଙ୍ଗ୍କୁ ଡାଉନଲୋଡ଼୍ କରି ରଖୁଛୁ, ଯାହାଫଳରେ ଆମର ରିଙ୍ଗଟୋନ୍ ଗୁଡ଼ିକ ସେଟ୍ ହୋଇପାରୁନି। ଏହାର ପ୍ରୋବ୍ଲେମ୍ ବା ସଲ୍ୟୁସନ୍ କ'ଣ ରହିଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ଏ ସଲ୍ୟୁସନ୍ ନେଇକରି ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କରିବେ ନା ଆପଣମାନେ ନିଜର ସେଟିଂ ଅପସନ୍କୁ ଯିବେ। ସେଟିଂ ଅପସନ୍କୁ ଆପଣମାନେ କ୍ଲିକ୍ କରିବେ। ସେଟିଂ ଅପସନ୍ କ୍ଲିକ୍ କରିସାରିଲା ପରେ ଆପଣମାନେ ଏମିତି ତଳ ଆଡ଼କୁ ସ୍କ୍ରୋଲ୍ କରି ଆସିବେ ଫ୍ରେଣ୍ଡସ୍। ତଳ ଆଡ଼କୁ ସ୍କ୍ରୋଲ୍ କରି ଆସିଲେ ଆପଣମାନେ ଦେଖିପାରୁଥିବେ ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍। ଏଠି ସାଉଣ୍ଡ ଭାଇବ୍ରେସନ୍ ଆପଣମାନେ କ୍ଲିକ୍ କରିବେ। ସାଉଣ୍ଡ ଭାଇବ୍ରେସନ୍ କ୍ଲିକ୍ କରିସାରିଲା ପରେ ଆମେ ସିମ୍ପଲି ଫାଷ୍ଟ ଦେଖିପାରୁଥିବେ ରିଙ୍ଗଟୋନ୍। ରିଙ୍ଗଟୋନ୍ରେ ଆପଣମାନେ କ୍ଲିକ୍ କରିବେ। ସିମ୍ପଲି ହିସାବରେ ସିମ୍ପଲି ରିଙ୍ଗଟୋନ୍ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ SIM 1 and SIM 2 ଆପଣଙ୍କ ଅପସନ୍ ଦେଖାଯିବ। ଆପଣମାନେ ଯଦି ସିମ୍ 1, ସିମ୍ 2 ବା ସିମ୍ 1 ଆପଣମାନେ ରିଙ୍ଗଟୋନ୍ ଲଗାଇବାକୁ ଚାହୁଁଛନ୍ତି, ଆପଣମାନେ ସିମ୍ପଲି ସିମ୍ 1ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ସିମ୍ପଲି ସେ ତଳେ ଦେଖାଯାଉଛି ଅଲ୍ ରିଙ୍ଗଟୋନ୍। ଅଲ୍ ରିଙ୍ଗଟୋନ୍ରେ ଆପଣମାନେ କ୍ଲିକ୍ କରିବେ। ଅଲ୍ ରିଙ୍ଗଟୋନ୍ କ୍ଲିକ୍ କରିସାରିଲା ଆପଣମାନଙ୍କ ସାମ୍ନାରେ ଏଇଭଳି ପେଜ୍ ଓପନ୍ ହେଇ ଆସିବ। ଆପଣମାନେ ଦେଖିପାରୁଥିବେ ମାଇ ରିଙ୍ଗଟୋନ୍ ଏଠି ଲେଖା ହେଇଛି। ଏଠି ମୋର ଯେଉଁ ରିଙ୍ଗଟୋନ୍କୁ ମୁଁ ଆକୁ ୟୁଜ୍ କରିଛି, ଯାହାଫଳରେ ଇଏ ସବୁ ମୋର ରିଙ୍ଗଟୋନ୍ ରହିଛି। ଏବଂ ତଳ ଆଡ଼ୁ ସ୍କ୍ରୋଲ୍ କରିଲେ ଆପଣମାନେ ଦେଖିପାରୁଥିବେ ସିଷ୍ଟମ୍ ରିଙ୍ଗଟୋନ୍। ଏ ସିଷ୍ଟମ୍ ରିଙ୍ଗଟୋନ୍ ଗୁଡ଼ିକ ଆକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା ୟାକୁ ଆମର ଆପଣମାନେ ଦେଖିବେ, ପ୍ରଥମ ଅପସନ୍ ଦେଖିବେ ଚୁଜ୍ ଆଣ୍ଡ ଲୋକାଲ୍ ରିଙ୍ଗଟୋନ୍ ଆପଣମାନେ ସାମ୍ନାକୁ ଦେଖାଯିବ। ଆପଣ ଚୁଜ୍ ଆଣ୍ଡ ଲୋକାଲ୍ ରିଙ୍ଗଟୋନ୍ ଆପଣମାନେ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳି ପେଜ୍ ଓପନ୍ ହେଇ ଆସିବ। ଫାର୍ଷ୍ଟ ଅପସନ୍ ରେକର୍ଡ଼ର, ଦ୍ୱିତୀୟ ଅପସନ୍ ହେଉଛି ଫାଇଲ୍ ମ୍ୟାନେଜର ଏବଂ ଥାର୍ଡ଼ ଅପସନ୍ ହେଉଛି ମ୍ୟୁଜିକ୍। ଆପଣମାନେ କ'ଣ କରିବେ? ସିମ୍ପଲି ସେଥିରେ ଫାଇଲ୍ ମ୍ୟାନେଜର ଉପରେ ଆପଣମାନେ କ୍ଲିକ୍ କରିବେ। ଫାଇଲ୍ ମ୍ୟାନେଜର କ୍ଲିକ୍ କଲେ ଆପଣମାନଙ୍କର ସାମ୍ନାକୁ ଏଇଭଳି ଅଡ଼ିଓ ଫାଇଲ୍ସ ବା ମୋ ଫାଇଲ୍ ଭିତରେ ଏଇ ରିଙ୍ଗଟୋନ୍ ଗୁଡ଼ିକ ଆପଣମାନଙ୍କ ସାମ୍ନାରେ ମଧ୍ୟ ଆସିଯିବ। ଆପଣମାନେ ସିମ୍ପଲ୍ ହିସାବରେ କ'ଣ କରିବେ? ଆଦେହରୁ ଯେକୌଣସି ରିଙ୍ଗଟୋନ୍କୁ ଆପଣମାନେ ଲଗାଇ ପାରିବେ। ସିମ୍ପଲି ରାଇଟ୍ରେ ଆପଣମାନେ କ୍ଲିକ୍ କରିବେ। ଆକୁ ରାଇଟ୍ରେ କ୍ଲିକ୍ କରନ୍ତୁ, ନାହିଁ ତ ଆକୁ ରାଇଟ୍ରେ କ୍ଲିକ୍ କରନ୍ତୁ। ଯେକୌଣସି ଏଇ ବା ରିଙ୍ଗଟୋନ୍କୁ ଆପଣ ରାଇଟ୍ରେ କ୍ଲିକ୍ କରିପାରିବେ। କ୍ଲିକ୍ କରି ଓକେକୁ ଆପଣମାନଙ୍କ ଓକେ ଅପସନ୍ କ୍ଲିକ୍ କରିନେବେ। ଓକେ ଅପସନ୍ ଯେତେବେଳେ କ୍ଲିକ୍ କରିବେ, ଆପଣମାନେ ଦେଖିପାରୁଥିବେ ଏ ରିଙ୍ଗଟୋନ୍ ଆପଣମାନଙ୍କର ମାଇ ରିଙ୍ଗଟୋନ୍ରେ ଆପଣମାନେ ଲାଗିଯିବ। ଆପଣମାନଙ୍କର ଅପସନ୍ଟି ଲାଗିଗଲା ପରେ ଆପଣମାନଙ୍କର ସେଟ୍ ହେଇଗଲା, ଆପଣ ରିଙ୍ଗଟୋନ୍ ସେଟ୍ ହେଲା। ଆପଣ ଭାବୁଥିବେ, ଭାଇ, ଆମର ତ ଏଇଭଳି ଆସୁଛି ରିଙ୍ଗଟୋନ୍, ଆପଣମାନେ ସେଟ୍ କରି ଆସୁଛି ଓକେରେ, ଆପଣ ଆମେମାନେ ଯେତେବେଳେ ଓକେ କରିନେଉଛୁ, ସେତେବେଳେ ଆମମାନଙ୍କର ଇଏ ଅପସନ୍ଟି ଆଡ଼୍ ହେଇପାରୁନି। ଏହାର ପ୍ରୋବ୍ଲେମ୍, ଏହାର ସଲ୍ୟୁସନ୍ କ'ଣ? ମୁଁ ନିଶ୍ଚିତ ଭଲ ଭାବରେ ଟ୍ରିକ୍ ନେଇକରି ଆସିଛି, ଯେଉଁ ଟ୍ରିକ୍ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଏବଂ ଇଣ୍ଟରେଷ୍ଟିଂ ରହିବ। ଆପଣମାନେ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ କ'ଣ କରିବା ନା ବ୍ୟାକ୍ ଯିବା। ଏକ ବ୍ୟାକ୍ ଯିବା। ବ୍ୟାକ୍ ଯାଇସାରିଲା ପରେ ଆପଣ ଦେଖିପାରୁଥିବେ ଏଇ ସେଟିଂକୁ ଫିର୍ ଦୋବାରା ଯିବା। ସେଟିଂ ଦୋବାରା ଅପସନ୍କୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ଆପଣମାନେ ତଳ ଆଡ଼ୁ ସ୍କ୍ରୋଲ୍ କରିବେ ଫ୍ରେଣ୍ଡସ୍। ତଳ ଆଡ଼ୁ ସ୍କ୍ରୋଲ୍ କଲେ ଆପଣମାନେ ଦେଖାଯିବ ଆପ୍। ଆପ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। ଏ ଆପ୍ସ ଅପସନ୍ କ୍ଲିକ୍ କରିବେ। ଆପ୍ସ ଅପସନ୍ କ୍ଲିକ୍ କରିସାରିଲା ଆପଣମାନଙ୍କ ପେଜ୍ ଏଇଭଳି ଓପନ୍ ହେବ। ଆପଣମାନେ ଦେଖିପାରୁଥିବେ ମ୍ୟାନେଜ୍ ଆପ୍। ମ୍ୟାନେଜ୍ ଆପ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଆପଣ ସାରା ଆପ୍ଲିକେସନ୍, ଆପଣମାନଙ୍କର ଯେତେ ଆପ୍ଲିକେସନ୍ ଆପଣ ମୋବାଇଲରେ ଥିବ, ସାରା ଆପ୍ଲିକେସନ୍ ଏଇଠି ଆପଣମାନଙ୍କ ସାମ୍ନାରେ ହିଁ ଶୋ କରିବ। ଆପଣ ସିମ୍ପଲି ହିସାବରେ ଏଇଠି ଆପଣଙ୍କ ଅପସନ୍ ଦେଖାଯାଏ ସର୍ଚ୍ଚ ଅପସନ୍। ଆପଣମାନେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଥିମ୍ସ ଲାଗେ THE TH themes ଆପଣମାନେ ଲେଖିବେ। THEMS themes ଲେଖି ସାରିଲା ପରେ ଆପଣ ଫାଷ୍ଟ ଅପସନ୍ ଶୋ କରିବ। ଫାଷ୍ଟ ଅପସନ୍ ଆପଣମାନେ ଜେନ୍ୟୁନ୍ ହିସାବରେ କ୍ଲିକ୍ କରିନେବେ। ସିମ୍ପଲି ହିସାବରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏମିତି ତଳ ଆଡ଼କୁ ସ୍କ୍ରୋଲ୍ କରି ଆସିବେ। ଆପଣମାନେ ଦେଖିପାରୁଥିବେ ଏଇଠି ତଳେ ଆପଣ ଲେଖା ହେଇଛି କ୍ଲିୟର ଡାଟା। ଭଲ ଭାବରେ ଆପଣ ଦେଖିନିଅନ୍ତୁ, ଏଇଠି ଆପଣ କ୍ଲିୟର ଡାଟା ଲେଖା ହେଇଛି। ଆପଣମାନେ ସିମ୍ପଲି କ୍ଲିୟର ଡାଟା ପୂର୍ବରୁ ଆପଣ ଲେଖା ହେଇଛି ଅପଡ଼େଟ୍ ମାଗୁଛି। ଆପଣମାନେ ସିମ୍ପଲି ହିସାବରେ କ୍ଲିୟର ଡାଟା ଉପରେ ଆପଣମାନେ କ୍ଲିକ୍ କରିବେ। ପ୍ରଥମେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏ କ୍ଲିୟର ଡାଟା ଖୋଲିଗଲା। ଆପଣମାନେ କ୍ଲିୟର ଅଲ୍ ଡାଟା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଓକେ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ସିମ୍ପଲି ହିସାବରେ ଆର୍ ବ୍ୟାକ୍ ଯିବେ। ଆର୍ ବ୍ୟାକ୍ ଯାଇସାରିଲା ପରେ ଆପଣ ଫିର୍ ଆପଣମାନେ କ'ଣ କରିବେ ନା ଓପନ୍ କରିବେ ଆପଣମାନଙ୍କର ସେଟିଂ ଅପସନ୍କୁ। ସେଟିଂ ଅପସନ୍ ଓପନ୍ କରୁଛନ୍ତି, ଆପଣମାନେ ଏଗେନ୍ ଯିବେ ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍କୁ। ସାଉଣ୍ଡ ଭାଇବ୍ରେସନ୍ ଯାଇସାରିଲା ପରେ ଆପଣ ସିମ୍ପଲି ରିଙ୍ଗ ଟୋନ୍ ଉପରେ କ୍ଲିକ୍ କରିବେ। ରିଙ୍ଗ ଟୋନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ସେମିତି ଅପସନ୍ ଭୋଡ଼ା ସିମ୍ 1, ସିମ୍ 2 ଆପଣ ଅପସନ୍ କ୍ରିଏଟ୍ କରିବ। ଆପଣମାନେ ଯଦି କ୍ଲିକ୍ କରିବେ, ସିମ୍ 1 କ୍ଲିକ୍ କରିବାକୁ ଚାହୁଁଛନ୍ତି, ସିମ୍ 1 କ୍ଲିକ୍ କରି ଆପଣ ରିଙ୍ଗଟୋନ୍, ଅଲ୍ ରିଙ୍ଗଟୋନ୍ କ୍ଲିକ୍ କରିନେବେ। ଅଲ୍ ରିଙ୍ଗଟୋନ୍ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳି ପେଜ୍ ଓପନ୍ ହେଇ ଆସିଲା। ଏଗ୍ରି ଉପରେ କ୍ଲିକ୍ କରି ନେଇଯିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଅଲ୍ ଲୋକାଲ୍ ରିଙ୍ଗଟୋନ୍କୁ ଉପରେ କ୍ଲିକ୍ କରିବେ। ଏଇଭଳି ଆସିଲେ ଫାଇଲ୍ ମ୍ୟାନେଜର ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଯେକୌଣସି ଏଥିରେ ଆପଣମାନେ ଯେକୌଣସି ସଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଇଜିଲି ଆପଣମାନେ ରଖିପାରିବେ। ମୁଁ ଏଇ ସଙ୍ଗକୁ ମଧ୍ୟ ରଖିବାକୁ ଚାହୁଁଛି। ଆପଣମାନଙ୍କୁ ଦୁବାରା କରିକି ଦେଖାଉଛି, କାରଣ ଆପଣ ଭାବୁଥିବେ ଯେ କି ସେ ରିଙ୍ଗଟୋନ୍ ଆପଣ ଦେଖେଇଥିଲେ ସେ ରିଙ୍ଗଟୋନ୍। ମୁଁ ହର ହର ଶମ୍ଭୁକୁ ରିଙ୍ଗଟୋନ୍କୁ କ୍ଲିକ୍ କରିନେଉଛି। କ୍ଲିକ୍ କରି ଆପଣମାନଙ୍କୁ ଓକେ ଉପରେ କ୍ଲିକ୍ କରିନେଉଛି। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ମାଇ ରିଙ୍ଗଟୋନ୍ରେ ହର ହର ଶମ୍ଭୁ ଲେଖିକିରି ଆପଣମାନଙ୍କର ଆସିଯାଇଛି। ଆପଣ ଦେଖିପାରୁଥିବେ, ଭଲ ଭାବରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ହର ହର ଶମ୍ଭୁ ଆସିଛି ନା? ତାହେଲେ ଆପଣମାନଙ୍କର କ୍ଲିଅରଲି ତରିକାରେ ଆପଣମାନଙ୍କର ରିଙ୍ଗଟୋନ୍ ଲାଗିଗଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଆଚ୍ଛା ଖାସା ଭିଡ଼ିଓ, ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ନିଶ୍ଚିତ ହେଲ୍ପଫୁଲ୍ କରିଥିବ ଆପଣମାନଙ୍କୁ। ମୋତେ ବହୁତ ହେଲ୍ପଫୁଲ୍ କରିଥିଲା। ମୁଁ ଭିଡ଼ିଓଟି ବନାଇବା ପାଇଁ ବହୁତ ଚେଷ୍ଟା ଫଳରେ ଭିଡ଼ିଓଟିକୁ ବନେଇଥିଲି ଆପଣମାନଙ୍କ ପାଇଁ ଏବଂ ଆପଣମାନେ ଭିଡ଼ିଓଟିକୁ ବହୁତ ଏନ୍ଜୟ କରିଥିବେ ନିଶ୍ଚିତ ଭାବରେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ହିନ୍ଦ, take care, thank you so much watching.